Hi everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପୂର୍ଣ୍ଣମୀକୁ। ଆଜି ମୁଁ ଗୋଟେ ନୂଆ ଉପାୟରେ କିପରି ଭାବରେ ଆମ୍ବ ଖଟା କରିବେ, ସବୁ ପ୍ରୋସେସ୍ ଆପଣଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଭିଡ଼ିଓକୁ। ଆମ୍ବ ଖଟା ପାଇଁ ମୁଁ ଏଠାରେ ଦୁଇଟି ଲେମ୍ବୁ ପତ୍ର ଆଡ଼୍ କରିଛି। ଲେମ୍ବୁ ପତ୍ର ଟିକେ ଟେଷ୍ଟ ଅଧିକ ବଢ଼ିବା ପାଇଁ। ରସୁଣ ପେଷ୍ଟ ଆଡ଼୍ କରିଛି, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ, ଆମ୍ବ କିଛି ଧୋଇକି ରଖିଛି, କରିପତ୍ର। ଏଥିରେ ଫାଷ୍ଟ ମୁଁ ଟିକେ ଆମ୍ବକୁ ଟିକେ ସିଝେଇ ନେବି ହାଲକା ଭାବରେ, ଯେପରିକି ଆମ୍ବଟା ଟିକେ ଟେଷ୍ଟ ଲାଗିବ ଆଉ ସିଝିଗଲେ ତ ବହୁତ ବଢ଼ିଆ ଗ୍ରେଭି ଟାଇପ୍ର ଆସିବ। ସେଥିପାଇଁ ଦେଖନ୍ତୁ, ଏଟା ସିଝେଇବା ପାଇଁ ଲୁଣ, ହଳଦୀ ଟେଷ୍ଟ ଅନୁସାରେ ପକାଇଦେବି। ପକାଇକି ଗୋଟେ କପ୍ ପାଣିରେ ତାକୁ ହାଲକା ଭାବରେ ସିଝେଇ ନେବି। ତ ବହୁତ ଛୋଟ ଆମ୍ବ, ତ ସାଙ୍ଗେ ସାଙ୍ଗେ ସିଝିଯିବ, ବଟ୍ ଟିକେ ହେଉଛି ମୁଁ ତାକୁ ଟିକେ ସିଝେଇ ନେଲେ ଟିକେ ଗ୍ରେଭି ଅଂଶ ଆସିବ, ଆମ୍ବ ଖଟାଟା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଟିକେ ସିଝେଇ ନେଉଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
କଡ଼େଇ ଟିକେ ଗରମ ହେବା ପରେ ରିଫାଇଣ୍ଡ ଅଏଲ୍ ଆଡ଼୍ କଲି। ରିଫାଇଣ୍ଡ ଅଏଲ୍ ଟିକେ ଗରମ ହେବା ପରେ ଶୁଖିଲା ଲଙ୍କା ଗୋଟେ, ଫୁଟଣ ହାଫ୍ ଚାମଚ ଆଡ଼୍ କରିବା ପରେ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କଲି। ଲେମ୍ବୁ ପତ୍ର ଏବେ ଦେଖନ୍ତୁ, ତାକୁ ଟିକେ କଟ୍ କରିନେବି, ଯେପରିକି ଛୋଟ ଛୋଟ ସାଇଜ୍। ତ ଛୋଟ ସାଇଜ୍ ଟିକେ କରିଦେଲେ ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଆସିବ, ତା ସହିତ ଖଟା ସହିତ ବି ବହୁତ ବଢ଼ିଆ ମିଶିଯିବ। ତ ସେଥିପାଇଁକା ବହୁତ ବଢ଼ିଆ ଟେଷ୍ଟି ଆସିବା ପାଇଁ ମୁଁ ଏଇଟା ଟିକେ ଛୋଟ ଛୋଟ ପିସ୍ କରିନେଉଛି। ଲେମ୍ବୁ ପତ୍ର ଟିକେ ଛୋଟ ପିସ୍ କରିନେବେ, କାହିଁକି ନା ଛୋଟ ପିସ୍ ଟିକେ କରିଦେଲେ ବହୁତ ଟେଷ୍ଟି ଆସିବ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ବାହାରିବ ଆପଣଙ୍କର ଆମ୍ବ ଖଟାରୁ କିମ୍ବା ବିଲାତି ଖଟା ବି ଆପଣ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, କରିପତ୍ର ଆଉ ରସୁଣ ସବୁକିଛି ଆଡ଼୍ କରିନେଲି ଷ୍ଟେପ୍ ବାଇ ଷ୍ଟେପ୍। ଏବେ ରସୁଣ ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି, ତ ଏବେ ମୁଁ ଲଙ୍କା ପାଉଡ଼ର ଆଡ଼୍ କରିବି। ଲଙ୍କା ପାଉଡ଼ର ମୁଁ ଏଠାରେ ଦେଖନ୍ତୁ ହାଫ୍ ଚାମଚ ଆଡ଼୍ କରିଛି। ତ ଲଙ୍କା ପାଉଡ଼ର ପକାଇ ସାରିବା ପରେ ଏଠାରେ ରଖିଛି ଯେଉଁ ଆମ୍ବକୁ ସିଝେଇକି, ତ ସିଝେଇକି ଯେଉଁ ରଖିଥିଲି ଆମ୍ବକୁ, ତାକୁ ଏବେ ଆଡ଼୍ କରିନେବି। ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ଲାଷ୍ଟରେ ମୁଁ ଯାଇ ଚିନି ଆଡ଼୍ କରିବି, କାହିଁକିନା ଯଦି ଆପଣ ଅଧିକ ଆଗରୁ ଆପଣ ଯଦି ଚିନି ପକାଇ ନିଅନ୍ତି, ତାହେଲେ ଆପଣଙ୍କର ଆମ୍ବ ଖଟା ଟେଷ୍ଟ ଭଲ ଆସିବନି। ଏବେ ଦେଖନ୍ତୁ, ଆମ୍ବ ଖଟା ଆଡ଼୍ କରିସାରିବା ପରେ ଆମ୍ବ ଖଟାର ଟିକେ ହାଲକା ଗ୍ରେଭି ଆସିଗଲା ପରେ ଯାଇ ଚିନି ଆଡ଼୍ କରୁଛି। ଚିନି ଏଠାରେ ମୁଁ 4 ଚାମଚ ଆଡ଼୍ କରିଛି ଟେଷ୍ଟ ଅନୁସାରେ। ଆପଣ ଯଦି ଆମ୍ବରେ ଅଧିକ ଚିନି ଖାଇବାକୁ ଚାହାନ୍ତି, ତାହେଲେ ଅଧିକ ଚିନି ଆଡ଼୍ କରିପାରନ୍ତି, ନଚେତ ଆପଣ ଆମ୍ବର ପରିମାଣ ଅନୁସାରେ ଆପଣ ଚିନି ଆଡ଼୍ କରିପାରନ୍ତି। ଏଠାରେ ମୋର ଆମ୍ବର ପରିମାଣ ବହୁତ କମ୍ ଅଛି, ସେଥିପାଇଁକା ମୁଁ ଅଳ୍ପ ଚିନି ଆଡ଼୍ କରିଛି, ଯେପରିକି 4 ଚାମଚ। ଏବେ ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କଲି। ଜିରା ପାଉଡ଼ର ଲାଷ୍ଟରେ ଏଥିପାଇଁ ପକାଇଲି, କାହିଁକିନା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଖଟାଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବେ ଘରୋଇ ତିଆରି ଲଙ୍କା ପାଉଡ଼ର ମୁଁ ଆଡ଼୍ କରିଛି ହାଫ୍ ଚାମଚ, କାହିଁକିନା ଅଧିକ ଟିକେ ରାଗ ଲାଗିବା ପାଇଁ। ତ ଆପଣ ଯଦି ଚାହାନ୍ତି ରାଗ ଅଧିକ ଖାଇବା ପାଇଁ, ତାହେଲେ ଗୋଟେ ଚାମଚ ଆଡ଼୍ କରିପାରନ୍ତି। ଯଦି ନ ଖାଇବା ପାଇଁ ଚାହାନ୍ତି ବି, ଆଡ଼୍ ନ କରିଲେ ବି କିଛି ଅସୁବିଧା ନାହିଁ। ତ ଏଠାରେ ଦେଖନ୍ତୁ, ଆମ୍ବ କିଛି ହାଲକା ଭାବରେ ତାକୁ ଚାପି ଦେଉଛି, ଯେପରିକି ଆଉ ଟିକେ ଗ୍ରେଭି ଆସିଯିବ। ଏବେ ଫାଇନାଲି ଦେଖନ୍ତୁ, ମୋର ଆମ୍ବ ଖଟା ରେଡ଼ି ହେଇସାରିଛି। ଏଠାରେ ମୁଁ ଧନିଆ ପତ୍ର ଜମାରୁ ବି ଆଡ଼୍ କରିନି, କାହିଁକିନା କରିପତ୍ରର ଫ୍ଲେଭରଟା କମେଇଦେବ ଆଉ ଯେଉଁ ଲେମ୍ବୁ ପତ୍ର ପକାଇଛି ତା ଫ୍ଲେଭର ବି କମେଇଦେବ। ସେଥିପାଇଁକା ମୁଁ ଏଇଟା ଧନିଆ ପତ୍ର ଆଡ଼୍ କରିନି। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରିନେବେ ଆଉ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି।